ଗଜପତିର ଅଡବା ଥାନାରେ ପଶି ପୋଲିସ କର୍ମୀଙ୍କୁ ଗୋଡ଼ାଇ ପିଟିଲେ ସ୍ଥାନୀୟ 6 ପଞ୍ଚାୟତର ଲୋକ। ଗଞ୍ଜେଇ କାରବାର ମାମଲାରେ ଚଢ଼ାଉ କରି ପୋଲିସ ଜଣଙ୍କୁ ଉଠାଇ ନେବାରୁ ପ୍ରତିବାଦ। ମିଥ୍ୟା ମାମଲା ଅଭିଯୋଗ। ଥାନା ଛାଡ଼ି ପଳାଇଲେ କର୍ମଚାରୀ।
ପୁରୀରେ ବିଜେପିର ମାନସ ମନ୍ଥନ ଆରମ୍ଭ ହେଲା ତିନିଦିନିଆ ପ୍ରଶିକ୍ଷଣ ଶିବିର। ଦଳର ଆଦର୍ଶ, ସଂଗଠନ ଓ ରୋଡମ୍ୟାପ୍ ଉପରେ ବିଚାର ବିମର୍ଶ। ଦଳର ରଣନୀତି ନେଇ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବେ କେନ୍ଦ୍ରୀୟ ନେତା।
ପାଚେରୀ ଭାଙ୍ଗି ବିମାନବନ୍ଦର ଭିତରକୁ ପଶିଗଲା କାର। ଭୁବନେଶ୍ୱର ଏୟାରପୋର୍ଟର ହାଇ ସିକ୍ୟୁରିଟି ଜୋନ୍ରେ ଆକ୍ସିଡେଣ୍ଟ। ସିକ୍ୟୁରିଟି କେବିନ୍ ନମ୍ବର 1 ନିକଟରେ ଦ୍ରୁତଗତିରେ ଆସି ପାଚେରୀ ଭାଙ୍ଗି ଏୟାରପୋର୍ଟ କ୍ୟାମ୍ପସ ଭିତରକୁ ପଶିଗଲା କାର। ସମସ୍ତ 4 ଯାତ୍ରୀ ସୁରକ୍ଷିତ।
ଏଣିକି ଘର ମୂଲ୍ୟ ଉପରେ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ଅତିରିକ୍ତ ଟିକସ। ଜିଏସଟି କି ସେସ୍ ନାଁରେ ଅଧିକ ଅର୍ଥ ଦାବି କରିପାରିବେନି ବିଲ୍ଡର ସଂସ୍ଥା। ସଂଶୋଧନ ହେଲା ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟମ 2017। ଧାର୍ଯ୍ୟ ସମୟଠାରୁ ବିଳମ୍ବରେ ପ୍ରକଳ୍ପ ଶେଷ ହେଲେ ବି ଅଧିକ ଅର୍ଥ ଦେବେନି କ୍ରେତା।
ସମୁଦ୍ର ଗର୍ଭରେ ଲୀନ ହୋଇଯିବନି ତ ପର୍ଯ୍ୟଟକଙ୍କର ଆକର୍ଷଣ ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍। ଜୁଆର ମାଡ଼ରେ ବେଳାଭୂମି ମାର୍ଗର ସୁରକ୍ଷା ପ୍ରାଚୀର ଭାଙ୍ଗିବା ପରେ ବଢ଼ିଲା ଚିନ୍ତା। ବାଲିବନ୍ଧ ଏବଂ ଝାଉଁ ଜଙ୍ଗଲ ଲୁଟ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବାର ଅଭିଯୋଗ।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀ ପୋଖରୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କାମ ପାଇଁ ଥିବା ଶ୍ରମିକଙ୍କ ଅସ୍ଥାୟୀ କ୍ୟାମ୍ପ ଉପରେ ମାଡ଼ିଗଲା ଡମ୍ପର। ଜଣେ ଶ୍ରମିକଙ୍କ ଘଟଣାସ୍ଥଳରେ ମୃତ୍ୟୁ, ଅନ୍ୟ ଶ୍ରମିକ ଦୌଡ଼ି ପଳାଇବାରୁ ବର୍ତ୍ତିଗଲେ।
ତେଲେଙ୍ଗାନା ସିକନ୍ଦରାବାଦର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ନିଆଁ ଲାଗି 4 ମହଲାକୁ ବ୍ୟାପିଲା। 8 ଜଣଙ୍କର ମୃତ୍ୟୁ। କୋଠାର ପାଇପ୍ରେ ଓହଳି ଜୀବନ ବଞ୍ଚାଇଲେ ଲୋକେ। ଉଦ୍ଧାର କଲା ଅଗ୍ନିଶମ ବାହିନୀ।
ଆଜି ଉପକୂଳ ଅଞ୍ଚଳରେ ଜାରି ରହିବ ବର୍ଷା। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା। ଆସନ୍ତା 18ରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା।